ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ମାନେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ଭାବିଛି ନୁହଁ, ଲଙ୍ଗ୍ ଭିଡ଼ିଓ ଆଜି ଗୋଟେ ପୋଷ୍ଟ କରୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗେ ମୋତେ ନିଶ୍ଚୟ ଦେଖିବେ, ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଆଉ ଆମର ଅଛି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଇଟା ଆମର ଆରେଞ୍ଜ କରିଛୁ ଛାତ ଉପରେ। ତ ସମସ୍ତେ ଆସିବେ, ଟିଭି ଲାଗିବ ଆଉ ପ୍ରଧାନମନ୍ତ୍ରୀ ଯେଉଁ ଭାଷଣ ଦେଇଛନ୍ତି, ମନ୍ କି ବାତ୍ କିଛି କଥା କହିଛନ୍ତି, ତ ସେଇଟା ଆମର ସବୁ ରେକର୍ଡ଼ ହେବ। ତ ଆପଣମାନେ ବନେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ଘରେ କ'ଣ ସବୁ ରୋଷେଇବାସ, କ'ଣ ସବୁ ଘରୋଇ କାମ ଆମର କ'ଣ ସବୁ ଚାଲିଛି। ଆଉ ବହୁତ ଦିନ ହେଲା ତ ମୁଁ ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ମଝିରେ ମଝିରେ ଏମିତି କେତେ ଲଙ୍ଗ୍ ଭିଡ଼ିଓ ଆଣିଦେବି। ଆଉ ଯେହେତୁ ମୋତେ ସମୟ ହେଉନି, ସର୍ଟ ଭିଡ଼ିଓ ଆଣିଦେଉଛି, ତ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ସମୟ ଦରକାର, ତାକୁ ଏଡ଼ିଟିଂ କରିବା ପାଇଁ ସମୟ ଦରକାର। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ ସମୟ ଆଣୁନି, ସେମିତି ସପ୍ତାହକେ ଗୋଟେ କି 2 ସପ୍ତାହରେ ଏମିତି ଗୋଟେ ଏମିତି କରିକି ଆଣୁଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଚାଲିଛି କାମ।
ନାଇଁ, ଏତେବେଳେ ହେଲାଣି, ଆଉ ପିଇବି କଣ ପାଇଁ?
କଣ କର କଲୁ, ନିଜେ ପିଇଦେ।
ଭାତ ଖାଇଛୁ ନା ଖାଇବୁ? ଏବେ ତ ମୋର ଭାତ ହେଇସାରିଲାଣି, ଆଉ ଅଧା ମୁଁ ଛାଣିକିନା ତାକୁ ନେଇଗଲି, ଗରମ ଖିଆ ହେବ ଯେଉଁତିକ, ଆଉ ରହିଲା ଶେଷରେ ଯେଉଁତିକ ସେତିକ ଖୁସି ଛାଣୁଛି। ଆଉ ଏରାକ ମାନେ ପେଜ ମିଶାଇକି ଛାଣିଦେଲେ ବି ଚଳିବ, ଏରା ପଖାଳ ହେବ। ଆଉ ଯେତିକି ଗରମ ଯୋରା ଖାଇବେ ସେଇଟା ମୁଁ ଛାଣିକି ନେଇଗଲିଣି। ତ ଏଠି ମୁଁ ତାର ଭିଡ଼ିଓ ବନଉଛି ବୋଲି ସେଠି ମୁହଁଟାକୁ ଲୁଚଉଛି, ତାକୁ ଲାଜ ଲାଗୁଛି। ଦେଖନ୍ତୁ, ଆଜି ଆମର ଛୋଟକାଟିଆ ଭୋଜିଟେ ହେଉଛି। ଏଠି ଭାତ ଛଣା ହେଇକି ଅଧା ଗଲାଣି ହାରି, ଆଉ ଅଧା ଭାତ ଆମ ଖୁସି ଛାଣି ଦେଉଛି। ତାର ମୁଁ ଭିଡ଼ିଓ କରୁଛି ବୋଲି ମୁହଁ ଲୁଚେଇ ଦେଇଛି। ଏପଟେ ଆମର ମାଛ ଭଜା ହେବ, ମସଲା ଦେଇକି କଞ୍ଚା ମାଛ ବେସର ପଡ଼ିଲାଣି, ଖାଲି ଭଜା ହେବ, ମସଲା ଦିଆ ସରିଲାଣି। ପକାଅ। ମାଛ ଭାଜିବା ଲୋକଟା ମୁଁ। ଏଟା କୋଉ ମାଛ? କୋଉ ମାଛ? ଫଳି, ଫଳି ମାଛର ଭଜା ଆମର ହେଉଛି। ଆମ ମନେ ପଡ଼ିଲାନି। ଏଇ ତିନିଟା ମାଛରୁ ଚିହ୍ନି ପାରୁନି, ଗୋଟେ ଚିତଳ, ଗୋଟେ ଫଳି, ଆଉ ଗୋଟେ ଜଳଙ୍ଗ। ଆଉ ଗୋଟେ ନା। ଏବେ ଚାଲନ୍ତୁ ଦେଖିବା, ଆମର ମାନେ 11ଟା ବାଜିବାକୁ ତ ଆଉ 15 ମିନିଟ୍ ଅଛି, ସମସ୍ତେ ଆସିଯିବେ। ତ ଏଠି ସବୁ ରେଡ଼ି ରୁଟା ଟିଭି ପୁରା ଲାଗିଗଲାଣି, ଆଉ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି। ତାପରେ ଏଠି ଚେୟାର ସବୁ ପଡ଼ିଗଲାଣି, ବାବୁ ଆମର ଏଠି ଅପେକ୍ଷା କରି ଅଛନ୍ତି। ସମସ୍ତେ ଆସିଲେ 11ଟା ବାଜିଲା ମାନେ ମନ୍ କି ବାତ୍ ଯେଉଁ ଭାଷଣ ଦେବେ ପ୍ରଧାନମନ୍ତ୍ରୀ, ତ ଏଠି ସମସ୍ତେ ଦେଖିବେ ଆଉ ଆମର ରେକର୍ଡ଼ ହେବ। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି। ଏଟା ଆମର ମିଟିଂ ଚାଲିଛି, ଦେଖନ୍ତୁ, ମାନେ ମିଟିଂ ମନ୍ କି ବାତ୍, ସିଏମ୍ ପ୍ରଧାନମନ୍ତ୍ରୀ ଦେବେ ମନ୍ କି ବାତ୍ ଆମର ଆଜି ଚାଲିବ। ଏଠି ଆମର ଚେୟାର ପଡ଼ିଯାଇଛି, ସମସ୍ତେ ପୁରା ଆସିକି ଏଠି ଦେଖିବେ ମନ୍ କି ବାତ୍। ଆମର ଏଠି ମନ୍ କି ବାତ୍ ପ୍ରୋଗ୍ରାମ୍ ଆଜି ଏଠି ଆମର ଚାଲିଛି। ତ ଟିଭି ଲାଗିଯାଇଛି ଉପରେ। ଏଇଟା ହେଲା ଆମ ଠାକୁର ଘର, ଠାକୁର ଘର କରରେ ଏଠି ଆମ ଟିଭି ଲାଗିଯାଇଛି, ଚେୟାର ସବୁ ପଡ଼ିଛି। ସମସ୍ତେ ଆସିକି ଏଠି ଦେଖିବେ। ଏଣୁ ତାପରେ ଭିଡ଼ିଓଟା ବନିବ, ତାପରେ ବନି ରୁହନ୍ତୁ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ।
मैं सभी विजेता खिलाड़ियों को बहुत बहुत बधाई देता हूं। साथियों, किसी भी राष्ट्र की आत्मा उसके लोग होते हैं। अब जब उस देश के लोग कोई संकल्प लेते हैं तो कोई भी शक्ति उन्हें अपने लक्ष्य से डिगा नहीं पाती। राष्ट्र निर्माण में जन भागीदारी की ये ताकत भारत की बहुत बड़ी पूंजी है और इस जन भागीदारी का हम बार बार साथ जाने लगे हैं। लोग हर संभव बस और मेट्रो का उपयोग कर रहे हैं। इससे पेट्रोल और डीजल की बचत हो रही है। इससे एक परिवार ने अपनी खुशियां बांटने के लिए ऐसा काम किया है जो चर्चा का विषय बन गया है। यहाँ नांदेड़ के बहादुरपुरा गांव में पेटकर परिवार रहता है। इस परिवार ने सोचा कि अगर खुशी बांटनी ही है।
तो ऐसी चीज दी जाए जो मुश्किल समय में किसी परिवार का सहारा बने। अपने घर में विवाह के अवसर पर एक परिवार ने गांव के लगभग 3,500 लोगों के लिए दुर्घटना बीमा की व्यवस्था की। हर व्यक्ति को 1 लाख रुपए का बीमा कवर दिया गया। इस पहल के पीछे की भावना बहुत। लोग हर संभव बस और मेट्रो का उपयोग कर रहे हैं। इससे पेट्रोल और डीजल की बचत हो रही है। इसी तरह देश के अलग अलग हिस्सों में इस ग्लोबल क्राइसिस का हम भारत के मिलकर मुकाबला कर रहे हैं। मुझे विश्वास है, जन भागीदारी की यही शक्ति हमें मजबूती देगी, हमें सफल बनाएगी। मेरे प्यारे देशवासियों, हमारे देश में जन्मदिन, शादी ब्याह, पारिवारिक कार्यक्रम होने के साथ ही पूरे समाज का भी उत्सव होता है। हर परिवार चाहता है कि उसकी खुशियां दूसरे के साथ भी साझा हो। लोग ना करना पड़ता है। ऐसे समय में एक छोटी सी सहायता भी बहुत बड़ा संबल बन जाती है। साथियों, सरकार देश के करोड़ों पर तक जो हिसाब मिला है, 3,700 करोड़ रुपए से अधिक की सहायता मिल चुकी है। साथियों, उसी प्रकार से प्रधानमंत्री जीवन ज्योति बीमा योजना भी उतनी ही अहम है। ये योजना व्यक्ति की दुखद मृत्यु होने पर उसके परिवार को 2 लाख रुपए का
ତୁ କେତେ ଗାଲୁଆଟା କିରେ? ଆମର ତ ପୋଗ୍ରାମ ଏବେ ଶେଷ ହୋଇଯାଇଛି। ଆଉ ଏଠି ଡାଡୁ ଧରିକି ଥଣ୍ଡା ସମସ୍ତଙ୍କୁ ବାଣ୍ଟିଦେଲା ଆଉ ନିଜେ ମଧ୍ୟ ପିଇଦେଲା। ଆଉ ଚାଲନ୍ତୁ ଦେଖିବା ଏବେ ଘରେ କ'ଣ ରୋଷେଇ ସବୁ ଯାହା ବାକି ଥିଲା। ଖାଲି ତ ମାଛ ଭଜା ହେଇଥିଲା ଆଉ ଭାତ ହେଇଥିଲା। ତାପରେ ଏବେ ରୋଷେଇ ଆମର ସାନ ବସିକି ଏଠି କଦଳୀ ଭାଜି ଦେଉଛି। କଦଳୀ ସିଝେଇକି ଯାଇଥିଲା ହାରି ପୋଗ୍ରାମ ଟିକେ, ତ ଏବେ କଦଳୀ ଭାଜି ଦେଉଛି। ତାପରେ ଆମର ଆସିଯାଇଛି ଚିକେନ୍। ଆଜି ଚିକେନ୍ ଅପା ଏଠି ମସଲା ଫସଲା ସବୁ ଛଡ଼େଇକି ରଖିଦେଇଛନ୍ତି, ଚିକେନ୍ଟା ହେବ। ଆଉ ଚାଲନ୍ତୁ, ଯାହାହେଲେ ଆଜି ଟିକେ ସମୟ ହେଇଗଲାଣି, 11:30 ଆସିକି ହେଲାଣି। ତ ଶୀଘ୍ର ଶୀଘ୍ର ରୋଷେଇ କଲେ ପିଲାମାନେ ପୁଣି ସବୁ ସ୍କୁଲରୁ, ସ୍କୁଲ ତ ଆଜି କେହି ଯାଇନାହାନ୍ତି, ତ ଆଜି ସଣ୍ଡେ ଅଛି, ତ ପିଲାମାନେ ସବୁ ଖାଇବେ। ତ ସେଥିପାଇଁ ମୁଁ କହିଦେଲି, ପିଲାମାନେ ସବୁ ଖାଇବେ 12ଟା ଭିତରେ, ତ ଶୀଘ୍ର ଶୀଘ୍ର ରୋଷେଇ କରିବାର ଅଛି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ପୋଗ୍ରାମ ସରିଲା, ଏବେ ଥଣ୍ଡା ପିଇବା। ଛୋଟ ଗୁରା ଧର, ଛୋଟ ଭାଙ୍ଗିଦବୁ। ଧରିପାରିବୁନି। ମୋବାଇଲ ବନ୍ଦ କରିଦେଇକି ମତେ ଦେଇଦେ ନିଜେ।
ହେଲା, ଷ୍ଟାର୍ଟ।
ଏଇଟା ପଖାଳ ପାଇଁ ଆମର ଗଲା ହାରି ମାଛ ଭଜା। ଏବେ ଦ୍ୱିପହର ଖାଇବା ପାଇଁ ହେଲା ଚିକେନ।
ଏଇ ଦେଖ।
ଏଇ ଦେଖନ୍ତୁ ଚିକେନ। ଖାଇବୁ, ଖାଇବୁ?
ନାଇଁ।
ଦ୍ୱିପହର ଖାଇବା ପାଇଁ ରେଡି ହେଇଗଲାଣି ତରକାରୀ ଚିକେନ।
ତରକାରୀ ଚିକେନ।
ଆମ ରିଷି ଭିଡ଼ିଓ କରୁଛି ଆଉ ମୁଁ ଏଇଠି ରୋଷେଇ କରୁଛି। ଆଉ ସମସ୍ତେ ଘରେ ଅଛନ୍ତି।
ହୁଁ।